ମେଣ୍ଟକୁ ନେଇକରି ଓଡ଼ିଶା ରାଜନୀତିରେ ଯେଉଁ ଚର୍ଚ୍ଚା ଗତ 15 ଦିନ ଧରିକିରି ଚାଲିଛି, ତାର କିଛି ମାନେ ମୁଣ୍ଡ ଗଣ୍ଡି ନାହିଁ ବୋଲି ଆପଣ କହିପାରନ୍ତି। କାରଣ ଏ ସମ୍ପର୍କରେ ବିଜେପି ଅଧିକାରିକ ସ୍ତରରେ ଯାହା କହୁଛି ଯେ ଆମେ ମେଣ୍ଟ କରିବୁ ନାହିଁ, ବିଜେଡ଼ି ଏ ସମ୍ପର୍କରେ କୌଣସି ସ୍ପଷ୍ଟତା ରଖୁନି। ଆମେ କେବଳ ଗଣମାଧ୍ୟମରେ ୟାକୁ ଚର୍ଚ୍ଚା କରି ଚାଲିଛେ, ଚାଲିଛେ, ଚାଲିଛେ। ୟା ଭିତରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଅଛି ଯେ ଧରନ୍ତୁ 776 କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ଟଙ୍କା ମିଳିଛି ବିଜେଡ଼ିକୁ, କିଏ ଦେଇଛି ସେ ଟଙ୍କା, କାହିଁକି ଦେଇଛି, ସେ ସମ୍ପର୍କରେ ଚର୍ଚ୍ଚା ନାହିଁ। ଆମେ ମେଣ୍ଟ ପଛରେ ଗୋଡ଼ଉଛୁ। ମେଣ୍ଟ 2015ରୁ ବିଜେଡ଼ି ଏବଂ ବିଜେପି ଭିତରେ ଅଘୋଷିତ ମେଣ୍ଟ ଅଛି। 2015ରେ ଯେତେବେଳେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ଗୋପନ ବୁଝାମଣା ହେଲା, ସେଇ ଦିନଠୁ ଉଭୟ ଦଳ ପରସ୍ପରକୁ ଆଟାକ୍ କରିନାହାନ୍ତି। ଉଭୟ ଦଳ ପରସ୍ପରକୁ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ ସହଯୋଗ କରି ଆସୁଛନ୍ତି। ତେଣୁ ମେଣ୍ଟ ହଉ କି ନ ହଉ, ଗୋଟେ କଥା ସ୍ପଷ୍ଟ ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ସହବନ୍ଧନ ଦୀର୍ଘ ବର୍ଷ ଧରିକି ରହିଆସିଛି। ବିଜେପି ପୂର୍ବରୁ 1998ରୁ 2009 ପର୍ଯ୍ୟନ୍ତ ଏନ୍ଡିଏରେ ଥିଲା। ଏନ୍ଡିଏରେ ଆଜି ହୁଏତ ଘୋଷିତ ଭାବରେ ନାହିଁ, କିନ୍ତୁ ଅଘୋଷିତ ଭାବରେ ସବୁବେଳେ ଏନ୍ଡିଏକୁ ସମର୍ଥନ କରିଆସିଛି। ତେଣୁ ଏଥିରେ ନୂଆ କଥା କିଛି ନାହିଁ। ଦ୍ୱିତୀୟ କଥା ହେଲେ ଘୋଷିତ ଭାବରେ ମେଣ୍ଟ ହେବ କି ନାହିଁ। ଘୋଷିତ ଭାବରେ ମେଣ୍ଟ ହେବାକୁ ହେଲେ ବିଜେଡ଼ିର ଯେଉଁ ଶକ୍ତି ଅଛି ଓଡ଼ିଶାରେ, ତାଙ୍କ ପାଖରେ 118 ବିଧାୟକ ଅଛନ୍ତି, 12 ଜଣ ଲୋକସଭା ସଦସ୍ୟ ଅଛନ୍ତି, ସବୁ ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, 52%ରୁ ଅଧିକ ଭୋଟ ସେମାନେ ପାଇଛନ୍ତି ପଞ୍ଚାୟତ ନିର୍ବାଚନରେ। ଏଇ ଯେଉଁ ସ୍ଥିତିକୁ ଦେଖିଲେ ସେମାନେ ଯେଉଁ ମେଣ୍ଟ ହେବ, ଧରନ୍ତୁ ସେମାନେ 3-4ଟା ଆସନ ହୁଏତ ବିଜେପିକୁ ଅଧିକ ଦେବେ ଲୋକସଭାରେ, ପ୍ରତିବଦଳରେ କ'ଣ ଚାହିଁବେ? ପ୍ରତିବଦଳରେ ଚାହିଁବେ ଯେ 120 ପାଖାପାଖି ବିଧାନସଭା ଆସନ ବିଜେପି ତାଙ୍କୁ ଦେଉ। ଯଦି ବିଜେପି ତାଙ୍କୁ 120 ଆସନ ଛାଡ଼ିଦେବ ଆଉ ମାତ୍ର 30 କି 25ଟି ଆସନରେ ଲଢ଼ିବ, 37ଟି ଆସନରେ ଲଢ଼ିବ, ତାହେଲେ ତାଙ୍କର ସ୍ଥିତି କ'ଣ ହେବ? ବିଜେପି ବିଧାନସଭାରେ ନ ଲଢ଼ିକରି ଲୋକସଭା ଆସନରେ ଜିତି ପାରିବ କି? ବିଜେଡ଼ିର ଭୋଟଟା ବିଜେପିକୁ ଟ୍ରାନ୍ସଫର ହେବ କି? କିମ୍ବା ବିଜେଡ଼ି ଭୋଟ ବିଜେପିକୁ ଆସିବ କି ଭାଇସ୍ ଭର୍ସା, ସେମିତି ବିଜେପି ଭୋଟ ବିଜେଡ଼ିକୁ ଯାଇପାରିବ କି? ଗାଁ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଲୋକମାନେ, ଯେଉଁ କର୍ମୀମାନେ ପରସ୍ପର ବିରୋଧରେ ଲଢ଼ୁଥିଲେ, ସେମାନେ ଏକାଠି କେମିତି ଲଢ଼ିବେ?
ତ ଅଟକି ରହିଛି କୋଉଠି? ମେଣ୍ଟ ପାଇଁ କୋଉଠି ଅଟକିଛି ନା?
ମେଣ୍ଟ ପାଇଁ ଗୋଟେ କଥା ଅଟକିଛି, ସେଟା ହେଉଛି ଯେ ବିଜେପି 30ରୁ 35ଟି ଆସନରେ ଲଢ଼ିବା ପାଇଁ ରାଜି ହେବ। ଯଦି ମେଣ୍ଟ ହେବ ତାହେଲେ ବିଜେପିକୁ 40ରୁ କମ୍ ଆସନରେ ଲଢ଼ିବାକୁ ପଡ଼ିବ ଏବଂ 40ରୁ କମ୍ ଆସନରେ ଯଦି ବିଜେପି ଲଢ଼ିବାକୁ ରାଜି ହୁଏ, ତାହେଲେ ବିଜେପି ଭିତରେ ଗୋଟେ ଭୟଙ୍କର ବିସ୍ଫୋରଣ ତିଆରି ହେବ। ସେଥିପାଇଁ ରାଜ୍ୟ ନେତୃତ୍ୱ ଡେସ୍ପରେଟଲି ଚାହୁଁଛି ଯେ ମେଣ୍ଟ ନ ହଉ। ମନମୋହନ ସାମଲ ଯେଉଁ ବାରମ୍ବାର କହୁଛନ୍ତି ଯେ ଆମେ ଏକାକୀ ଲଢ଼ିବୁ, ଆମେ ଏକାକୀ ଲଢ଼ିବୁ, ତାର ଏକମାତ୍ର କାରଣ ହେଉଛି ଯେ ଯଦି ମେଣ୍ଟ ଡିକ୍ଲେୟାର ହେଇଯାଏ ଏବଂ ବିଧାନସଭାରେ ବିଜେପି ବହୁତ କମ୍ ସଂଖ୍ୟକ ଆସନ ପାଏ, ତାହେଲେ ସେଠି କର୍ମୀ ମହଲରେ ଯେଉଁ ରିଭୋଲ୍ଟ ହେବ, ନେତୃତ୍ୱରେ ଯେଉଁ ରିଭୋଲ୍ଟ ହେବ, ତାକୁ ବିଜେପି ସମ୍ଭାଳି ପାରିବ। ସେଥିପାଇଁ ମନମୋହନ ସାମଲ ଚେଷ୍ଟା କରୁଛନ୍ତି ମେଣ୍ଟକୁ ଅଣଦେଖା କରିବା ପାଇଁ। କିନ୍ତୁ ସେଠି କେନ୍ଦ୍ରରେ ଯେଉଁ ବିଜେପି ନେତୃତ୍ୱ ଅଛି ଏବଂ ଏଠି ବିଜେଡ଼ିର ରାଜ୍ୟ ନେତୃତ୍ୱ ଅଛି, ଏ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ସଲାସୁତୁରା ଚାଲିଛି। ସେମାନେ ଚାହୁଁଛନ୍ତି ଗୋଟେ ମେଣ୍ଟ ହଉ। ସେଥିରେ ବିଜେଡ଼ି ବୁଝିପାରୁନାହିଁ ଯେ ଆପଣ ଯଦି ସର୍ବାଧିକ ଆସନ ଲଢ଼ିବେ ବିଧାନସଭାରେ, ସେଥିରେ ଆପଣଙ୍କୁ ବିଜେପିର ଭୋଟ ମିଳିବ, ଏ ଆଶା ମଧ୍ୟ ବୃଥା। ଏଥିରେ କେଉଁଠି ନା କେଉଁଠି କଂଗ୍ରେସକୁ ଗୋଟେ ବଡ଼ ସୁଯୋଗ ତିଆରି ହେଇଛି ଯେ ମେଣ୍ଟ ଚର୍ଚ୍ଚା କଂଗ୍ରେସ ପାଇଁ ଗୋଟେ ଡିଫଲ୍ଟ ଲାଭ ତିଆରି କରିଛି। କିନ୍ତୁ ତାକୁ ଗ୍ରାବ୍ କେମିତି କରାଯିବ, ତାକୁ ଏନକେସ୍ କେମିତି କରାଯିବ, ସେ ସମ୍ପର୍କରେ କଂଗ୍ରେସର କୌଣସି ରଣନୀତି ଦୃଶ୍ୟମାନ ହେଉନି। ଯେ ଯେମିତି ଯେ ବିଜେପି ବିଜେଡ଼ି ଗୋଟେ ଜାଗାରେ ମିଶିଗଲା ପରେ ତାର ଲାଭ ଅଟୋମେଟିକାଲି ତୃତୀୟ ପକ୍ଷକୁ ଯିବା କଥା। କାରଣ ବର୍ତ୍ତମାନ ହେଇଛି ଯେ ପୃଥିବୀର ଇତିହାସ ଯେଉଁଟା କିଛି ହେଇନାହିଁ ଯେ ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ମିଶିଯିବେ। ଗତ 5 ବର୍ଷ ଧରିକିରି, 5 ବର୍ଷ ନୁହଁ, ଗତ 10 ବର୍ଷ ଧରିକି ବିଜେପି ବିଜେଡ଼ି ପରସ୍ପର ବିରୋଧୀ ଥିଲେ। ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେପି, ତ ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳ ମିଶିଯିବେ, ତାହେଲେ ତାର ଲାଭଟା କେଉଁଠିକି ଯିବ? ସେ ଯେଉଁ 30-40% ଯେଉଁଟା ଗୋଟେ ଡିଫଲ୍ଟ ଅପୋଜିସନ୍ ଭୋଟ ଥାଏ, ସେଇ ଡିଫଲ୍ଟ ଅପୋଜିସନ୍ ଭୋଟଟା କଂଗ୍ରେସକୁ ଅଟୋମେଟିକଲି ଆସିବ।
କାଲି ବିଜେଡ଼ିରେ ମିଟିଂ ହେଇଥିଲା ସନ୍ଧ୍ୟାବେଳେ। ତ ବିଜେଡ଼ି ବି ମିଟିଂ କରୁଛି, ବିଜେପି ମିଟିଂ କରୁଛି, କ'ଣ କେଉଁ ଚର୍ଚ୍ଚା ନେଇକି ମିଟିଂ ହେଉଥିବ?
ମିଟିଂ ଗୁଡ଼ାକରେ କିଛି ହେଉନି। ଯାହା ହେଉଛି ଏ ସମ୍ପର୍କରେ ଯାହା ସ୍ଥିର ହେବା କଥା ଉପର ସ୍ତରରେ ସ୍ଥିର ହେଇକିରି ଅଛି। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ସ୍ତରରେ, ଅମିତ ଶାହ ଏବଂ ଭି.କେ. ପାଣ୍ଡିଆନଙ୍କ ସ୍ତରରେ ଯାହା ସ୍ଥିର ହେବା କଥା ହେଇସାରିଛି। କଥାଟା ଅଟକିଛି ଯେ ତାକୁ ରାଜ୍ୟ ନେତୃତ୍ୱ ଗ୍ରହଣ କରିବ କି? ଯଦି ତାକୁ ଗ୍ରହଣ କରିବ, ତାହେଲେ ତାର ଫଳାଫଳ ବିଜେପି ଉପରେ କ'ଣ ପଡ଼ିବ କି ବିଜେଡ଼ି ଉପରେ କ'ଣ ପଡ଼ିବ?
ଯଦି ଉପର ସ୍ତରରେ ଆପଣ ମେଣ୍ଟ କରିଦେବେ, ଠିକ୍ ଅଛି, ଆପଣଙ୍କର ଆସନ ବୁଝାମଣା ହେଇଗଲା, ଆପଣ ଡିକ୍ଲେୟାର କରିଦେଲେ ଆମ ଭିତରେ ମେଣ୍ଟ ହେଇଗଲା, ତାକୁ ଯେ ତଳ ସ୍ତରରେ କର୍ମୀମାନେ ଗ୍ରହଣ କରିବେ ତାର କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେ। ଏବଂ ଆସନ୍ତାକାଲି ନିର୍ବାଚନ ଘୋଷଣା ହେବ। ଆସନ୍ତାକାଲି 3ଟା ବେଳକୁ ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଅନ୍ୟ ଦଳମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଲେ। ବିଜେପି ପାଖାପାଖି 400 ଆସନ ପାଇଁ ମେଣ୍ଟ ମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଲେ, 350ରୁ ଅଧିକ ଘୋଷଣା କରିସାରିଲେଣି। ବିଜେପି ଓଡ଼ିଶାରେ ଗୋଟିଏ ନାଁ ଦେଇନାହିଁ। ବିଜେଡି ଯିଏ ଲୋକସଭା ଏବଂ ବିଧାନସଭା ଏକା ସାଙ୍ଗରେ ଲଢ଼ିବ, ତାଙ୍କର ମଧ୍ୟ ଗୋଟେ ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି।
କଂଗ୍ରେସ ବି ଦେଇନି।
ଗତ 15 ଦିନ ଧରିକିରି ତାଙ୍କର ଚୁପ୍ ପଡ଼ିକିରି ବସିଛନ୍ତି ସେମାନେ। କଂଗ୍ରେସ ଅପେକ୍ଷା କରିଛି ଯେ ମେଣ୍ଟ ଯଦି ହୁଏ ତାହେଲେ ଯଦି କିଛି ବିରୋଧୀ ବାହାରିବେ, କିଛି ଅସନ୍ତୁଷ୍ଟ ବାହାରିବେ, ତାଙ୍କୁ ଟାଇପ୍ କରିବା ପାଇଁ କଂଗ୍ରେସ ଅପେକ୍ଷା କରି ରହିଛି। ତେଣୁ ଏ ଯେଉଁ ମେଣ୍ଟ ରାଜନୀତି ଓଡ଼ିଶାର ରାଜନୀତିରେ ଗୋଟେ ପ୍ରକାର ନିସ୍ତରକତା ତିଆରି କରିଛି ଯେ ଗତ 15 ଦିନ ହେଲାଣି ଭୋଟ ପ୍ରଚାର ହେଉନାହିଁ, ଇଲେକ୍ସନ୍ କ୍ୟାମ୍ପେନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ବିଜେଡ଼ି ପ୍ରଚାର କରୁନି, ବିଜେପି ପ୍ରଚାର କରୁନି, କଂଗ୍ରେସ ପ୍ରଚାର କରୁନି। ଗୋଟେ ବିଚିତ୍ର ସ୍ଥିତି ଓଡ଼ିଶାରେ ରାଜନୀତି। ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ, ଅଥଚ ଗୋଟେ ରାଲି ଗତ ମାନେ ମାର୍ଚ୍ଚ 5 ତାରିଖରୁ ଆଜି ଭିତରେ 10 ଦିନ ଭିତରେ ଗୋଟିଏ ର୍ୟାଲି କେହି କରିନାହାନ୍ତି। ଭାବନ୍ତୁ ଯେ ଏ ମେଣ୍ଟ ଚର୍ଚ୍ଚା ଓଡ଼ିଶାର ରାଜନୀତିକୁ କେଉଁ ନିକୃଷ୍ଟ ସ୍ତରକୁ ନେଇଛି ଏବଂ ୟାର ସବୁଠୁ କ୍ଷତି ହେଉଛି ଯେ ଓଡ଼ିଶାର ରାଜନୀତି ଏବଂ ଜନସାଧାରଣ ଜାଣିପାରୁନାହାନ୍ତି ଯେ କ'ଣ ହେବ।
ଯଦି ମେଣ୍ଟ ହୁଏ, ଓଡ଼ିଶାରେ ମେଣ୍ଟ କରାଯିବ ନା ଇଏ କେନ୍ଦ୍ରରେ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ହେଉଛି ଯେ ଲୋକସଭାରେ ବିଜେପି ସହିତ ମେଣ୍ଟ ହେବ, କିନ୍ତୁ ବିଜେଡ଼ି ସରକାର ଏନଡିଏ ସରକାରରେ ଅଂଶଗ୍ରହଣ କରିବ। ବିଧାନସଭାରେ 30ରୁ 35 ଆସନ ବିଜେପିକୁ ଛଡ଼ାଯିବ, କିନ୍ତୁ ବିଜେପି ସରକାରରେ ପ୍ଲେମେଣ୍ଟ ହେବ। ଏହି ସର୍ତ୍ତରେ ମେଣ୍ଟ ହେବ। ସେଇଥିପାଇଁ ମେଣ୍ଟ ଅଟକିକିରି ଅଛି, ସଂଖ୍ୟା ଛିଡ଼ି ପାରୁନି। ତେଣୁ ସେଇ ଯେଉଁ ଅଙ୍କ ଛିଡ଼ି ନପାରିଲେ ମେଣ୍ଟ ନ ହେଇପାରେ, କିନ୍ତୁ ମେଣ୍ଟ ନହେଲେ ମଧ୍ୟ ବିଜେପି ଓଡ଼ିଶାରୁ ଲାଭବାନ ହେବ। କାରଣ ବିଜେପି ଜିତିଲେ ବିଜେପି, ବିଜେଡ଼ି ଜିତିଲେ ମଧ୍ୟ ବିଜେପି। କାରଣ ବିଜେଡ଼ି ନିର୍ବାଚନ ପରବର୍ତ୍ତୀ ପରିପ୍ରେକ୍ଷୀରେ ବିଜେପିକୁ ଯେମିତି ହେଲେ ସମର୍ଥନ କରିବ। ନରେନ୍ଦ୍ର ମୋଦିଙ୍କୁ ସରକାର ଗଢ଼ିବାରେ ଯଦି ଆବଶ୍ୟକ ପଡ଼େ, ତାହେଲେ ଯେତେବେଳେ ଦରକାର ପଡ଼ିବ ସେତେବେଳେ ନବୀନ ପଟ୍ଟନାୟକ ତାଙ୍କ ସହିତ ରହିବେ। ତେଣୁ ବିଜେଡ଼ି ଆଉ ବିଜେପି ଭିତରେ ଘୋଷିତ ମେଣ୍ଟ ହେଉ କି ଅଘୋଷିତ ମେଣ୍ଟ ହେଉ, ସେଥିରେ ଯିଏ ଜିତୁ ତାର ଲାଭ ସିଧାସଳଖ ବିଜେପିକୁ ଯିବ। ତେଣୁ ବର୍ତ୍ତମାନ ଲୋକ ବିକଳ୍ପ କରୁଛି। ଲୋକଙ୍କ ଯେଉଁଟା କଂଗ୍ରେସର ଏଠି ଗୋଟେ ଏକମାତ୍ର ଲାଭ ହେଉଛି ଯେ ଯେତେବେଳେ ଲୋକ ବିକଳ୍ପ ଖୋଜିବେ, ତାର ସିଧାସଳଖ ଲାଭ କଂଗ୍ରେସ ହାତକୁ ଯିବ।
ଭାବୁଛନ୍ତି ସ୍ୱାଧୀନ କେତେ ଜିତିବେ ବୋଲି ଭାବୁଛନ୍ତି? ଯେଉଁମାନେ ଧର ବିଜେପିରୁ ବିଜେଡ଼ି ଯାଇଛନ୍ତି ସ୍ୱାଧୀନ।
ଯଦି ମେଣ୍ଟ ହୁଏ, ଗୋଟେ ବଡ଼ ଅସନ୍ତୁଷ୍ଟ ଗୋଷ୍ଠୀ ବାହାରିବେ, ଯେଉଁମାନେ ସ୍ୱାଧୀନ ଭାବରେ ଲଢ଼ିବାକୁ ନିଶ୍ଚୟ ଚାହିଁବେ। ଯଦି ବିଜେପି 30 କିମ୍ବା 40 ଆସନରେ ଲଢ଼ିବାକୁ ରାଜି ହୁଏ, ଗତ ବିଧାନସଭା ନିର୍ବାଚନରେ 147ଟା ଯାକ ଆସନରେ ବିଜେପି ପ୍ରାର୍ଥୀମାନେ ଲଢ଼ିଥିଲେ। ସେଥିରୁ 120ରୁ ଅଧିକ ଆସନରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା, ପ୍ରଥମ ସ୍ଥାନରେ କିମ୍ବା ଦ୍ୱିତୀୟ ସ୍ଥାନରେ ରହିଥିଲା। ଯଦି ଆଜି ଟିକେଟ୍ ଦିଆ ନଯାଏ, ମାତ୍ର 30 କି 40 ଜଣ ଲୋକ ଯଦି ଟିକେଟ୍ ପାଆନ୍ତି, ବାକି ଯେଉଁ 90-100 ଲୋକ ରହିବେ, ଯେଉଁ ନେତା ଗତ ନିର୍ବାଚନ ଲଢ଼ିଥିଲେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ କେଉଁଠି ଯିବେ? ସେମିତି ବିଜେଡ଼ିର ଯେଉଁ 30-40 ଜଣ ଲୋକଙ୍କୁ ବଞ୍ଚିତ କରାଯିବ ଟିକେଟ୍ରୁ, ସେମାନେ କ'ଣ କରିବେ? ତେଣୁ ଗୋଟେ ବଡ଼ ଚଙ୍କ ବାହାରିବେ ଯେଉଁମାନେ ଅସନ୍ତୁଷ୍ଟ ଭାବରେ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବେ, କିମ୍ବା ସେମାନେ ହଠାତ୍ ଦଳ ବଦଳ କରିକି ଯେଉଁମାନେ ରିସେଣ୍ଟଲି ବିଜେପିକୁ ଯାଇଛନ୍ତି, ପ୍ରଦୀପ ପାଣିଗ୍ରାହୀ ହେଲେ, ଅରବିନ୍ଦ ଢାଲି ହେଲେ, ଏମାନଙ୍କର ସ୍ଥିତି କ'ଣ? ଏମାନେ କେଉଁଠିକି ଯିବେ? ଯେ ବିଜେପି ବିଜେଡ଼ି ଭିତରେ ଯଦି ଗୋଟେ ମେଣ୍ଟ ହେଇଗଲା, ତାହେଲେ ଆପଣ ଭାବନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ଅବସ୍ଥା କ'ଣ ହେବ। ତେଣୁ ପ୍ରଦୀପ ପାଣିଗ୍ରାହୀ ସେ ମାନେ ସବୁବେଳେ ମନମୋହନ ସାମଲଙ୍କ ପଛରେ ରହିକରି ବଡ଼ ଜୋରେ ତାଳି ମାରୁଛନ୍ତି। ସେ ଜାଣିଛନ୍ତି ଯେ ଯଦି ବିଜେଡ଼ି ବିଜେପି ମେଣ୍ଟ ହୁଏ, ତାହେଲେ ତାଙ୍କର ସ୍ଥିତି ସବୁଠୁ ଦୟନୀୟ ହେବ, ଅରବିନ୍ଦ ଢାଲିଙ୍କର ସ୍ଥିତି ସବୁଠୁ ଅଧିକ ଦୟନୀୟ ହେବ। ତେଣୁ ଏ ଯେଉଁ ଦଳ ବଦଳ କରିକିରି ଯେଉଁମାନେ ବିଜେଡ଼ି ବିରୁଦ୍ଧରେ କହୁଥିଲେ, ବିଜେଡ଼ିରୁ ବିଜେପି ବିରୁଦ୍ଧରେ କହୁଥିଲେ ଏବଂ ବିଜେପିରୁ ବିଜେଡ଼ି ବିରୁଦ୍ଧରେ କହୁଥିଲେ, ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ହେବ? ଏ ଯେଉଁ ବିଚିତ୍ର ରାଜନୈତିକ ସମୀକରଣରେ ତଳ ସ୍ତରର କର୍ମୀମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ଏବଂ ସେମାନେ ଯେଉଁ ଲଢ଼ୁଥିଲେ ଗତ କିଛି ବର୍ଷ ଧରିକିରି, ଦୀର୍ଘ ବର୍ଷ ଧରିକିରି, ସେମାନେ ଯେଉଁ ଧରନ୍ତୁ ଯେଉଁ ବିଜେପି କର୍ମୀମାନେ ବିଜେଡ଼ି ବିରୁଦ୍ଧରେ ଲଢ଼ୁଥିଲେ।
ଆଉ ଲାଷ୍ଟ କ୍ୱେଶ୍ଚନ୍, ବର୍ତ୍ତମାନ ଦେଖାଯାଉଛି ମାନେ ଗାଁ ଗ୍ରାମାଞ୍ଚଳରେ ଲୋକମାନେ ଯେଉଁ ବିଜେପି ନେତାମାନେ ମାନସିକ ମାନେ ଇଏ ହରୁଛନ୍ତି ଯେ ମେଣ୍ଟ ନେଇକି।
କେବଳ ବିଜେପି ନୁହଁ, ଉଭୟ ବିଜେପି ଏବଂ ବିଜେଡ଼ି କର୍ମୀମାନେ ହତୋତ୍ସାହିତ ଅବସ୍ଥାରେ ଅଛନ୍ତି, କାରଣ 10 ଦିନ ହେଲା ତାଙ୍କ ପାଖରେ କିଛି କାମ ନାହିଁ। ଯେଉଁମାନେ ଭିକେ ପାଣ୍ଡିଆନଙ୍କର ଗସ୍ତ ସମୟରେ ଯାଇକରି ଟେଣ୍ଟ ବାନ୍ଧୁଥିଲେ, ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଥିଲେ, ପିଲାଙ୍କୁ ଆଣିକରି ବସଉଥିଲେ ତାଙ୍କ ସଭା ଗୁଡ଼ାକରେ, ସେମାନେ ବର୍ତ୍ତମାନ ଜାଣିପାରନ୍ତି ତାଙ୍କର ସ୍ଥିତି କ'ଣ ହେବ। ବିଜେଡ଼ି ସତରେ ନିର୍ବାଚନ ଲଢ଼ିବ ନା ନାହିଁ? ବିଜେଡ଼ି କାହିଁକି ବିଜେପି ପାଖରେ ସରେଣ୍ଡର କରୁଛି? ତୃଣମୂଳ ସ୍ତରରେ ସେ ପ୍ରଶ୍ନ ଉଠୁଛି। ଆମ ପାଖକୁ ମୋତେ ତ ପ୍ରତିଦିନ କିଛି କିଛି ଫୋନ୍ କରୁଛନ୍ତି ଯେଉଁମାନେ ବିଭିନ୍ନ ଲୋକ ଯେ ଆଜ୍ଞା, ମେଣ୍ଟ ହେବ କି ନାହିଁ? ଆଜ୍ଞା, ମେଣ୍ଟ ଯଦି ହେବ ତାହେଲେ ଆମେ କ'ଣ କରିବୁ? ଆମେ ତ ବିଜେପି ବିରୁଦ୍ଧରେ କହୁଥିଲୁ, ଆମେ ତ ବିଜେଡ଼ି ବିରୁଦ୍ଧରେ କହୁଥିଲୁ। ବିଜେଡ଼ିର ବହୁ ମାନେ ବିଜେପିର ବହୁ କର୍ମୀ ଅଛନ୍ତି, ବହୁ ନେତା ଅଛନ୍ତି, ଯେଉଁମାନେ ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରିକି ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି, ଶହ ଶହ କେସ୍ ଅଛି ସେମାନଙ୍କ ନାଁରେ। ସେମାନେ ବର୍ତ୍ତମାନ କ'ଣ କରିବେ? ଏଇ ପ୍ରକାର ସ୍ଥିତିରେ ସବୁଠୁ ଯେଉଁ ଗ୍ରାଉଣ୍ଡ ଲେଭେଲର କର୍ମୀ, ସେମାନଙ୍କର ସ୍ଥିତି ଆହୁରି ଦୁର୍ବଳ ହେଇଯିବ ଏବଂ ସେମାନେ ଗୋଟେ ସମୟରେ ଗୋଟେ ବିକଳ୍ପ ଖୋଜିବାକୁ ବାଧ୍ୟ ହେବେ ଯେ ବିଜେଡ଼ି ଏବଂ ବିଜେପି ମେଣ୍ଟ ଗୋଟେ ପ୍ରକାର ଆତ୍ମଘାତୀ ମେଣ୍ଟ, ଗୋଟେ ଆତ୍ମଘାତୀ ପଦକ୍ଷେପ, ଯେ ବିଜେଡ଼ି ପାଖରେ ସବୁ ପ୍ରକାର ଶକ୍ତି ସାମର୍ଥ୍ୟ ଅଛି, ତମ କ'ଣ ନାହିଁ? ଆଜି ମଧ୍ୟ ତୁମେ ପ୍ରଚାର କରୁଛ ଯେ ନବୀନ ପଟ୍ଟନାୟକ ତୁମର ସବୁଠୁ ପପୁଲାର ମୁଖ୍ୟମନ୍ତ୍ରୀ। ଯଦି ସବୁଠୁ ପପୁଲାର ମୁଖ୍ୟମନ୍ତ୍ରୀ, ତାହେଲେ ତାଙ୍କୁ ନରେନ୍ଦ୍ର ମୋଦିଙ୍କର କାନ୍ଧର ଆବଶ୍ୟକତା କାହିଁ ପଡ଼ୁଛି? ଯଦି ନରେନ୍ଦ୍ର ମୋଦି ଓଡ଼ିଶାରେ ବହୁତ ପପୁଲାର, ତାହେଲେ ତାକୁ ନବୀନ ପଟ୍ଟନାୟକଙ୍କର କାନ୍ଧର କାହିଁ ଆବଶ୍ୟକତା ପଡ଼ୁଛି? ତମେ ଦୁଇ ଜଣ ଯାକ କହୁଛ ଯେ ଆମେ ଇଣ୍ଡିପେଣ୍ଡେଣ୍ଟଲି ବହୁତ ପପୁଲାର, ଆମ ପାଖରେ ବହୁତ ରାଜନୈତିକ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ ଯାହା ଚାହିଁବୁ କରିପାରିବୁ। ତାହେଲେ ପରସ୍ପରର ହାତ ଧରିବାକୁ ଚାହୁଁଛ କାହିଁକି? ତମେ ପରସ୍ପରର ବିରୋଧୀ। ତମେ ବିଧାନସଭାରେ ପରସ୍ପରର ବିରୋଧରେ କାମ କରିଛ। ଆଜି ନିର୍ବାଚନ ସମୟରେ ଦୁଇ ଜଣ ଯାକ ଗୋଟିଏ ବିବାହ ପାଇଁ କାହିଁକି ରାଜି ହେଉଛ? କ'ଣ ମାନେ କ'ଣ ଆବଶ୍ୟକତା ପଡ଼ିଛି? ଏ ଯେଉଁ ବିଜେଡ଼ି ବିଜେପିର ଯେଉଁ ବିବାହ, ଏଇଟା ରାଜ୍ୟବାସୀଙ୍କ ପାଇଁ ଗୋଟେ ପ୍ରକାର ବିଶ୍ୱାସଘାତକତା ଯେ ଯେଉଁ ବିରୋଧ ତମେ କରୁଥିଲ, ଏଇଟା ଗୋଟେ ପ୍ରବଞ୍ଚନା ଥିଲା। ରାଜ୍ୟବାସୀଙ୍କ ଆଗରେ ତମେ ଗୋଟେ ସୁଆଙ୍ଗ କରୁଥିଲ। ବିଜେଡ଼ି ବିଜେପି ତମେ ଏକା ସାଙ୍ଗରେ କାମ କରୁଛ, ଏକ୍ରସ୍ ଦ ଟେବୁଲ ବସିକିରି ସିଟ୍ ସେୟାରିଂ କରୁଛ, ଅଥଚ ନିଜକୁ ବିରୋଧୀ ବୋଲିକିରି କହୁଛ। ତେଣୁ ସେଇ ଯେଉଁ ପ୍ରବଞ୍ଚନା ବର୍ତ୍ତମାନ ଏକ୍ସପୋଜ ହେଇଯାଇଛି, ଲୋକ ଏହା ବୁଝିଯାଇଛନ୍ତି ଯେ ବିଜେଡ଼ି ବିଜେପି ଏମାନଙ୍କ ଭିତରେ କିଛି ଫରକ ନାହିଁ, ଏମାନେ ଗୋଟିଏ ପାର୍ଟି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।